ଓଡ଼ିଶାରେ କେବେ ହେବ ମେଟ୍ରୋ? ଏହାକୁ ସାରା ଓଡ଼ିଶାବାସୀ ଅପେକ୍ଷା କରି ରହିଥିବା ବେଳେ ଏ ଦିଗରେ କାମ ଆଗେଇ ଚାଲିଛି। ମେଟ୍ରୋ ପାଇଁ ନୂଆ ପ୍ରକଳ୍ପ ଘୋଷଣା କରିବାକୁ ଯାଉଛନ୍ତି ମୋହନ ସରକାର। କୁହାଯାଉଛି, ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆ ମେଟ୍ରୋ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇପାରେ।
ଓଡ଼ିଶାରେ ଗଡ଼ିବ ମେଟ୍ରୋ। ବର୍ଷ ପୂର୍ତ୍ତିରେ ସରକାର ଆଣିବେ ନୂଆ ପ୍ରକଳ୍ପ। ଭୁବନେଶ୍ୱର କଟକରେ ମେଟ୍ରୋ ଗଡ଼ିବା ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି। ମେଟ୍ରୋ ପାଇଁ ନୂଆ ପ୍ରକଳ୍ପ ଘୋଷଣା କରିବାକୁ ଯାଉଛନ୍ତି ମୋହନ ସରକାର। କୁହାଯାଉଛି, ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆ ମେଟ୍ରୋ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇପାରେ। ଏପଟେ ମେଟ୍ରୋ ପ୍ରକଳ୍ପ ପରିସୀମାକୁ ପୂର୍ବ ସରକାର ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ସ୍ଥିର କରିଥିଲେ। ନୂଆ ସରକାର ତ୍ରିଶୁଳିଆରୁ କଟକ ଏବଂ ପରେ ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ ଏହାର କଳେବର ବୃଦ୍ଧି କରିବାକୁ ଯୋଜନା କରିଛନ୍ତି। ଶ୍ରୀକ୍ଷେତ୍ରକୁ ମଧ୍ୟ ମେଟ୍ରୋ ସଂଯୋଗ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ତେବେ ନୂଆ ସରକାର ନୂଆ ଡିପିଆର୍ ପ୍ରସ୍ତୁତ ପାଇଁ କମିଟି ଗଠନ କରିଛନ୍ତି। ପ୍ରକଳ୍ପ କେମିତି ଲୋକଙ୍କ କାମରେ ଅଧିକ ଆସିପାରିବ, ସେ ନେଇ ମଧ୍ୟ କମିଟି ଅନୁଧ୍ୟାନ କରୁଛି। ନୂଆ ପ୍ରକଳ୍ପ ବାବଦରେ ଖୁବ୍ଶୀଘ୍ର ମୁଖ୍ୟମନ୍ତ୍ରୀ ଘୋଷଣା ବି କରିବେ।
ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ରିଭ୍ୟୁ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି ଯାହା ହେବ ଲୋକଙ୍କ ପାଇଁ, ତେଣୁ ଲୋକଙ୍କ ଉପଯୋଗୀ ଯେମିତି ହେଇପାରିବ ସେ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ତାକୁ ତର୍ଜମା କରୁଛନ୍ତି। ଖୁବ୍ ଜଲ୍ଦି ତାକୁ ତର୍ଜମା କରିକି ବାହାର କରିବେ, କହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଦେଖୁଛନ୍ତି, ସେ କହିବେ। ନାଇଁ, ସେମିତି ଆମେ ଏଇ ଖୁବ୍ ଜଲ୍ଦି 2-3 ଦିନ ଭିତରେ ତାର ମଧ୍ୟ ରୂପରେଖ ହେଇଯିବ।
ମାଟି ଉପରେ ନୁହେଁ, ମାଟି ତଳେ ଗଡ଼ିବ ମେଟ୍ରୋ। ନଗର ଉନ୍ନୟନ ବିଭାଗ ପ୍ରସ୍ତୁତ କରୁଛି ରୂପରେଖ। ଭୁବନେଶ୍ୱରରେ ହେବ ଭୂତଳ ମେଟ୍ରୋ। ଭୂତଳ ମେଟ୍ରୋ ପାଇଁ ନଗର ଉନ୍ନୟନ ବିଭାଗ ଆଲାଇନମେଣ୍ଟ ତିଆରି କରିବା ପରେ ଭୂତଳ ରେଳ ପାଇଁ ନୂଆ ସମ୍ଭାବନା ସୃଷ୍ଟି ହେବ। ମାଟି ଉପରେ ଏଲିଭେଟେଡ୍ ମେଟ୍ରୋ ବଦଳରେ ମାଟି ତଳେ ମେଟ୍ରୋ ଗଡ଼ିବ। ଏଲିଭେଟେଡ୍ ମେଟ୍ରୋ ହେଲେ ଭୁବନେଶ୍ୱର ସହରର ଅନନ୍ୟ ସୌନ୍ଦର୍ଯ୍ୟ ନଷ୍ଟ ହେବ। ଏହାକୁ ଅକ୍ଷୁଣ୍ଣ ରଖିବାକୁ ଭୂତଳ ମେଟ୍ରୋ କରିବାକୁ ଯୋଜନା ପ୍ରସ୍ତୁତ ହେଉଛି। ନଗର ଉନ୍ନୟନ ବିଭାଗ ଏନେଇ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରୁଛି।
ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପାଇଁ ନୂଆ ଆଲାଇନମେଣ୍ଟ ତିଆରି ହେଇନି। ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପାଇଁ ନୂଆ ଆଲାଇନମେଣ୍ଟ ପୁଣି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ କୁହାଯାଇଛି କରିବା ପାଇଁ। ସମ୍ପୂର୍ଣ୍ଣ ରୂପେ ଅଣ୍ଡରଗ୍ରାଉଣ୍ଡ ହେବ। ଏଲିଭେଟେଡ୍ ମେଟ୍ରୋ କରିଡର ହେଲେ ଗୋଟିଏ ହେଉଛି କଥା ଯେ ସହରର ବ୍ୟୁଟି, ଭୁବନେଶ୍ୱର ସହରର ତାର ଗୋଟେ ଅନନ୍ୟ ସୌନ୍ଦର୍ଯ୍ୟ ଅଛି, ସେ ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ନାହିଁ ବୋଲି ସେଇଥିପାଇଁ ଆମେ ନିଷ୍ପତ୍ତି ପାଖାପାଖି ନିଆହେଇଛି ଯେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଯିବା ବୋଲି।
ମେଟ୍ରୋ ନେଇକିରି whether it will be elevated metro or underground metro, ଏ ନେଇକିରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମତ ମନ୍ତବ୍ୟ ଆସୁଛି ଏବଂ ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ସୃଷ୍ଟି ହେଇଛି। ତ ପ୍ରଥମ କଥା ହେଉଛି ଯେ ଓଡ଼ିଶା ସରକାର କେଉଁ କରିବେ? ଦିନେ କହୁଛନ୍ତି ଏଲିଭେଟେଡ୍ ମେଟ୍ରୋ ହେବ, ପୁଣି ଦିନେ କହୁଛନ୍ତି ଯେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ହେବ। ତ ଏ ନେଇକରି ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖକୁ ଗୋଟେ ନିର୍ଦ୍ଦିଷ୍ଟ ବାର୍ତ୍ତା ଯାଇପାରୁ ନାହିଁ। ଏବଂ ଏ ନେଇକରି ମଧ୍ୟ ଯେତେବେଳେ ବିଭିନ୍ନ ସମୟରେ କନଫ୍ଲିକ୍ଟିଂ ରିପୋର୍ଟ ଆସୁଛି ବା ଷ୍ଟେଟମେଣ୍ଟ ଆସୁଛି, ସେ ନେଇକରି କିଛି ଲୋକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏ ନେଇକରି ମଧ୍ୟ ଟିକେ ଆମେ କହିପାରିବା ଆର ମଧ୍ୟ ସଂଜ୍ଞାନ ନେଇଛନ୍ତି।
2023 ଉତ୍କଳ ଦିବସରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ମେଟ୍ରୋ ଟ୍ରେନ୍ ଚାଲିବା ନେଇ ଘୋଷଣା କରିଥିଲେ। ପୂର୍ବ ସରକାର ଯାଇ ନୂଆ ସରକାର ଆସିଲା। ଏହା ପରଠାରୁ ମେଟ୍ରୋ ଟ୍ରେନ୍ର ଭବିଷ୍ୟତ ଅନ୍ଧାରରେ ଅଛି। ଏହାରି ଭିତରେ ମେଟ୍ରୋ ନେଇ ନୂଆ ଘୋଷଣା କରି ନୂଆ ଆଶା ସଞ୍ଚାର କରିବାକୁ ଯାଉଛନ୍ତି ନୂଆ ସରକାର।
କଟକରୁ ଭୁବନେଶ୍ୱର ଯେତେବେଳେ ଆପଣ ଆସୁଛନ୍ତି, ହାଇଟେକ୍ରୁ ଷ୍ଟାର୍ଟ କରିକିନା ଆପଣଙ୍କ ବାଣୀବିହାର ଯାଏଁ ହେଭି ଟ୍ରାଫିକ୍। ସେ ଟ୍ରାଫିକ୍ର ଆମର ମିନିମମ୍ ଅଧଘଣ୍ଟା ଘଣ୍ଟାଏ ଯାହା ବି ହେଲେ ଟାଇମ୍ ୱେଷ୍ଟ ହେଉଛି। ମେଟ୍ରୋ ହେଲେ ଆମେ ବହୁତ ଫାଷ୍ଟଲି, ବହୁତ ଜଲ୍ଦି ଆମେ ପହଞ୍ଚିଯିବୁ। ପ୍ଲସ୍ ଆପଣଙ୍କର କମ୍ ଖର୍ଚ୍ଚ ବି ହେବ, ପ୍ଲସ୍ ଟାଇମ୍ର ବହୁତ ସେଭିଂ ହେବ ଟାଇମ୍।
ଲୋକମାନଙ୍କୁ ଅସୁବିଧା ହେଉଛି ଯିବା ଆସିବା କରିବା ପାଇଁ। ଆଉ ଗାଡ଼ି ଯେହେତୁ ଭୁବନେଶ୍ୱରରେ ଲ୍ୟାକ୍ସରେ ଚାଲୁଛି, ତ ବହୁତ ଲୋକମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଟ୍ରାଫିକ୍ ପାଇଁ ବି ହେଉ, ଆଉ ଯେଉଁମାନେ ଚାଲିକି ଯାଉଛନ୍ତି ସେମାନେ ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। କିନ୍ତୁ ଗୋଟେ ସର୍ଟ ଡିଷ୍ଟାନ୍ସ ପାଇଁ ହେଲେ ମେଟ୍ରୋ ବହୁତ ସୁବିଧା ହେବ, କାହିଁକିନା ହ୍ୟାସେଲ୍ ଫ୍ରି ଟ୍ରାଫିକ୍ ହେବ, ଲୋକମାନେ ବହୁତ ଆରାମସେ ଯାଇପାରିବେ ଆଉ ବହୁତ କମ୍ ସମୟରେ ଗୋଟେ ଜାଗାକୁ ପହଞ୍ଚି ପାରିବେ, ତ ବହୁତ ସୁବିଧା ହେବ।
ପୂର୍ବରୁ ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଏବଂ ପରେ କଟକ ବସ୍ଷ୍ଟାଣ୍ଡ ଏବଂ ଏସ୍ସିବି ମେଡିକାଲ ଯାଏଁ ମେଟ୍ରୋ ଗଡ଼ିବା ନେଇ ଯୋଜନା କରିଥିଲେ ସରକାର। ଏଲିଭେଟେଡ୍ ବା ମାଟି ଉପରେ ସ୍ୱତନ୍ତ୍ର ବ୍ରିଜ୍ ସାହାଯ୍ୟରେ ମେଟ୍ରୋ ଚଳାଚଳ ନେଇ ଯୋଜନା ପ୍ରସ୍ତୁତ ହେବା ସହିତ ଡିପିଆର୍ ମଧ୍ୟ ହୋଇଥିଲା।
ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନକୁ ଏହି ଦାୟିତ୍ୱ ଦିଆଯିବା ପରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଭୂମି ପରୀକ୍ଷା ମଧ୍ୟ କରାଯାଇଥିଲା। Bureau report, Kanak news.